ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ତିଆରି କରିବା ଗୋଟେ ଚଟପଟା ରେସିପି, ଯେଉଁଟା ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଘରେ ପରିବା ନାହିଁ ବା ସେମ୍ ପରିବା ଖାଇ ଖାଇକିନି ଆପଣ ବୋର୍ ହେଇଗଲେଣି, ତାହେଲେ ଏଇ ରେସିପିଟା ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। ତିଆରି କରିବା ମଧ୍ୟ ବହୁତ ସହଜ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ରେସିପିଟିକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫେସବୁକ୍ ପେଜ୍ରୁ ଯଦି ଦେଖୁଛନ୍ତି, ପ୍ଲିଜ୍ ପେଜ୍ଟିକୁ ଫଲୋ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ଏଇ ରେସିପି ପାଇଁ ଆମେ ଏଇଠି ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ଯେଉଁଥିରେ ଦେଇଦେବା 2 ଟେବୁଲ୍ ସ୍ପୁନ୍ର ବେସନ। 2 ଟେବୁଲ୍ ସ୍ପୁନ୍ ବେସନ ପାଇଁ ମୁଁ ଏଇଠି ½ କପ୍ ଦହି ନେଇଛି। ଦହି ଏକଦମ ଥିକ୍ ଅଛି। ଦହି ଆଉ ବେସନକୁ ଭଲ ଭାବରେ ଆମେ ମିକ୍ସ କରିନେବା ବ୍ଲେଣ୍ଡର ସାହାଯ୍ୟରେ। ଯଦି ଚାହୁଁଛନ୍ତି ଆପଣ ବ୍ଲେଣ୍ଡର ୟୁଜ୍ ନ କରିକିନି ଚାହିଁଲେ ମଧ୍ୟ ଗୋଟେ ବାଉଲରେ ରଖିକିନି ଆକୁ ଭଲ ଭାବରେ ମିକ୍ସ କରିପାରିବେ। ତ ଗୋଟେ ବାଉଲକୁ ବାହାର କରି ନେଇଯିବା। ଯେଉଁ କପ୍ରେ ମୁଁ ମେଜରମେଣ୍ଟ କରିକିନି ଦହି ନେଇଛି, ସେମ୍ କପ୍ରେ ମୁଁ ମେଜରମେଣ୍ଟ କରିକିନି 3 କପ୍ ପାଣି ନେଇଛି। ତ ଏଥିରେ ଦେଇକିନି ଆକୁ ଭଲ ଭାବରେ ମିକ୍ସ କରିବା। ତ ଆପଣ କେତେ ଜଣଙ୍କ ପାଇଁ ଏଇ ରେସିପି ତିଆରି କରୁଛନ୍ତି, ସେଇଟାକୁ ଧ୍ୟାନ ରଖି ଆପଣ ବେସନ ଆଉ ଦହିର ମେଜରମେଣ୍ଟକୁ ଆଡ଼ଜଷ୍ଟ କରିପାରିବେ। ତ ଏହାକୁ ଆମେ ସାଇଡ଼୍ରେ ରଖିବା। ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍କୁ ମୁଁ ଗରମ ହେବାକୁ ବସାଇ ଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିବା 1 ଟି ସ୍ପୁନ୍ ରାଇ। ଯଦି ରାଇ ନାହିଁ, ତାହେଲେ ଆପଣ ସୋରିଷ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତ 1 ଟି ସ୍ପୁନ୍ ମୁଁ ଏଥିରେ ଆଡ଼୍ କରିଛି ଜୁଆଣି। 4-5 ପାଖୁଡ଼ା ରସୁଣ ଏଥିରେ ଆଡ଼୍ କରିଛି। ଯଦି ଆପଣ ରସୁଣ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଥିରେ ତା ବଦଳରେ ଅଦା ମଧ୍ୟ ଟିକେ ଗ୍ରେଟ୍ କରିକିନି ଆଡ଼୍ କରିପାରିବେ। ତାପରେ ଏଥିରେ ଆଡ଼୍ କରିଦେଇଛି କିଛି ଭୃସଙ୍ଗା ପତ୍ର। ତାପରେ ଗୋଟେ ଚୁଟକି ହଳଦୀ ଏଥିରେ ଦେଇକିନି ଆମେ ଯେଉଁ ଦହି ଆଉ ବେସନର ମିକ୍ସଚର୍ ରେଡ଼ି କରିଥିଲେ, ସେଟାକୁ ଦେଇଦେବା ଆଉ ସେଟାକୁ ବଏଲ୍ ହେବା ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଗୋଳେଇ ଗୋଳେଇକିନି ଏହାକୁ କୁକ୍ କରିବା। ତ ଏ ବଏଲ୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ଦହି ଫାଟିବାର ଚାନ୍ସ ଥାଏ। ତ ଏଇଠି ଦେଖନ୍ତୁ, ଆମର ଦହି ପୁରା ବଏଲ୍ ଆସିବା ଷ୍ଟାର୍ଟ ହେଇଗଲାଣି, ମାନେ ଆମର କଢ଼ି ବି ମଧ୍ୟ ଟିକେ ଥିକ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିବା ଲୁଣ। ଆମେ ତ ପୂର୍ବରୁ ଲୁଣ ଆଡ଼୍ କରିନେ, ତ ଟେଷ୍ଟ ଅନୁସାରେ ଆମେ ଏଥିରେ ଆଡ଼୍ କରିବା ଲୁଣ। ତାପରେ ଏହାକୁ ଭଲ ଭାବରେ ଗୋଳେଇ ନେଇଯିବା। ଏ ରେସିପିରେ ଦହି ଟିକେ ଖଟା ରହିଲେ ହିଁ ଟେଷ୍ଟ ବହୁତ ଭଲ ଲାଗେ, କିନ୍ତୁ ମୁଁ ଏଇଠି ଯେହେତୁ ଫ୍ରେଶ୍ ଦହି ୟୁଜ୍ କରିଛି, ତ ଦହି ବିଲକୁଲ ବି ଖଟା ଲାଗୁନି। ତ ସେଥିପାଇଁ ମୁଁ ଖଟାର ଟେଷ୍ଟକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ମୁଁ ଏଥିରେ ଆଡ଼୍ କରିଛି ଖଣ୍ଡେ ଆମ୍ବୁଲ। ତ ଆମ୍ବୁଲକୁ ପ୍ରାୟ 3-4 ମିନିଟ୍ ପର୍ଯ୍ୟନ୍ତ ଏଥିରେ ବଏଲ୍ କରିବି ଦହି କଢ଼ି ସହିତ। ତ ଏଇଠି ପ୍ରାୟ 4-5 ମିନିଟ୍ ହେଇଗଲାଣି। ଆମର କଢ଼ି ଯେତିକି ଥିକ୍ ହେବା ଦରକାର, ସେତିକି ହେଇଗଲାଣି। ଏଇ ଟାଇମ୍ରେ ଆମେ ଏଥିରେ ଆଡ଼୍ କରିବା ବୁନ୍ଦି। ମାର୍କେଟରେ ଯେଉଁ ଲୁଣି ବୁନ୍ଦି ମିଳୁଛି, ସେଇ ବୁନ୍ଦି ମୁଁ ଏଥିରେ 1 କପ୍ ଆଡ଼୍ କରିଛି। ତ ବୁନ୍ଦିକୁ ଭଲ ଭାବରେ ଗୋଳେଇ ନେଇକିନି ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଯଦି ଆପଣଙ୍କୁ ଥିକନେସ୍ ଅଧିକ ଲାଗୁଛି, ତାହେଲେ ଆପଣ ଚାହିଁଲେ ଗରମ ପାଣି ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଖଟାର ଟେଷ୍ଟ ପୁରା ଠିକ୍ ବାଲାନ୍ସ ଅଛି। ତ ମୁଁ ଆମ୍ବୁଲକୁ ବାହାର କରି ନେଇଯାଉଛି, ନହେଲେ ଏଇଟା ଅଧିକ ଖଟା ହେଇଯିବ। ତ ଏଇଠି ଗୋଟେ ବଲ୍କୁ ସବୁଯାକ ଦହି କଡ଼ିକୁ ଆମେ ବାହାର କରି ନେଇଯିବା ଆଉ ଉପରେ ଆମେ ଗୋଟେ ଛୁଙ୍କ ଦେବା। ସେଇଟା ବି ଦେଖି ନିଅନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଏଇଠି ଦେଖନ୍ତୁ, ଆମର ଥିକନେସ୍ ପୁରା ପରଫେକ୍ଟ ଅଛି। ତ ଏଇଠି ଗୋଟେ ଟେମ୍ପରିଂ ପ୍ୟାନ୍ରେ ମୁଁ ଦେଇଦେଇଛି ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଗୋଟେ ଦୁଇଟା ଶୁଖିଲା ଲଙ୍କା। ତାପରେ ଏଥିରେ ଦେଇଦେବା 1 ଟି ସ୍ପୁନ୍ର ହେଙ୍ଗୁ ଆଉ 1 ଟି ସ୍ପୁନ୍ ମୁଁ ଦେଇଛି ଜୁଆଣି। ଜୁଆଣି ଏଥିରେ ଫୁଟେଇଲେ ନା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ ଦହି କଢ଼ିରେ ଜୁଆଣି ଫୁଟେଇକିନି। ତ ଏଥିରେ ତାପରେ ଗୋଟେ କଞ୍ଚା ଲଙ୍କାକୁ ମୁଁ ସ୍ଲିଟ୍ କରି ଦେଇଦେଇଛି। 4-5 ପାଖୁଡ଼ା ରସୁଣକୁ ଦେଇଦେଇଛି। ଯଦି ଆପଣ ରସୁଣ ଆଭଏଡ଼ କରୁଛନ୍ତି, ତାହେଲେ ଏଠି ରସୁଣ ବଦଳରେ ଅଦା ମଧ୍ୟ ଗ୍ରେଟ୍ କରି ଦେଇପାରିବେ, କିନ୍ତୁ ରସୁଣର ଟେଷ୍ଟରେ ଦହି କଢ଼ି ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ଦହି କଢ଼ିରେ ନା ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଏଇଠି କିଛି ଆଡ଼୍ କରିଦେଇଛି। ଆଉ ଆମେ ଯେଉଁ ଛୁଙ୍କଟାକୁ ରେଡ଼ି କରିଥିଲେ, ସେଇଟା ହାଲକା ଥଣ୍ଡା ହେଇଗଲା ପରେ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ମୁଁ ଆଡ଼୍ କରିଦେଇଛି। ଏଥିରେ କଲର୍ ବହୁତ ବଢ଼ିଆ ଆସିବ ଆଉ ରାଗଟା ମଧ୍ୟ ଟିକେ ବାଲାନ୍ସ ହେଇଯିବ। ତ ଏଇଠି ମୁଁ ସେ ଛୁଙ୍କଟାକୁ ଏଥିରେ ଦେଇଦେଇଛି ଦହି କଢ଼ିରେ ଆଉ ଲିଡ଼୍କୁ ଇମିଡ଼ିଏଟ୍ ବନ୍ଦ କରିଦେବେ। ତ ଛୁଙ୍କଟା ଆମର ବହୁତ ଭଲ ଭାବରେ ମିଶିଯିବ ଆମର କଢ଼ି ସହିତ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏବେ ଏହାକୁ ଭଲ ଭାବରେ ଗୋଳେଇ ନେଇଯିବା। 4-5 ମିନିଟ୍ ପରେ ଆମେ ଦହି କଢ଼ିକୁ ଭଲ ଭାବରେ ଗୋଳେଇ ନେଇଯିବା ଆଉ ଏହାକୁ ସର୍ଭ କରିବା। ଆପଣ ଏହାକୁ ଭାତ, ରୁଟି କିମ୍ବା ପରଠା ସହିତ ମଧ୍ୟ ସର୍ଭ କରିପାରିବେ। ତ ଆଜିର ଏହି ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ମଧ୍ୟ ଏହି ଭିଡ଼ିଓକୁ ସେୟାର କରନ୍ତୁ।
ଫେସବୁକ୍ ପେଜ୍ରୁ ଦେଖୁଥିଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁନି। ଗୋଟେ ଥର ବୁନ୍ଦି କଡ଼ି ଏମିତି ଆପଣ ଘରେ ତିଆରି କରନ୍ତୁ। କେମିତି ଲାଗିଲା ଟେଷ୍ଟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋର ଜଣେ ସବସ୍କ୍ରାଇବର ମୀରା ମହାପାତ୍ର, ସେ ମୋର ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତି ଆଉ କମେଣ୍ଟ ମଧ୍ୟ କରନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ରହୁଛି, ଆସିବେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care and bye bye.